ସାଙ୍ଗମାନେ, ତ ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଲା। ତ ଚାଲନ୍ତୁ ଆଜି ଦେଖିବା ସକାଳୁ ଆଜି ରବିବାର କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ଭିଡ଼ିଓରୁ ଜାଣିପାରୁଥିବେ ଆଶୁ ଶୋଇଛି। ଟାଇମ୍ ଆସିକି ହେଲାଣି 8:15। ଶୋଇଛି କ'ଣ ସେ ରାତି ଯାକ, ରାତି ଯାକ ନୁହଁ ତ, ପେନ୍ କିଲର୍ଟା ଖାଇଲା ପରେ 3-4 ଘଣ୍ଟା କମିଗଲା। ତାପରେ 3ଟା 3:30ରୁ ବିନ୍ଧା ହେଉଛି, ଛଟପଟ ହେଉଛି। ଆପଣମାନେ ତ ପୂର୍ବ ଭିଡ଼ିଓରେ କହିଥିଲି ଆଶୁର ଦାନ୍ତ ବିନ୍ଧା ହେଉଛି ଏମିତି, ଆଉ ଏତେ ଜୋରେ ହେଉଛି ସେ ସମ୍ଭାଳି ପାରୁନି। ଏତେ ମେଡ଼ିସିନ ବି ଖାଇଲାଣି, କାଲି ଦୁଇଥର ଆଜି ଥରଟେ ଖାଇଲାଣି। ବର୍ତ୍ତମାନ ମୁଣ୍ଡରୁ କାନ ବିନ୍ଧା ହେଲାଣି। କାଲି ବି ହେଉଥିଲା, କମିଯାଇଥିଲା, ପୁଣି ଆଜି ଆହୁରି ଧଇଲାଣି କାନ। ଯଦି ନ କମିଲା ଏଇ ଓଳିଟା, ପୁଣି ନେଇକି ଉପର ଓଳି ଡେଣ୍ଟିଷ୍ଟକୁ ଦେଖେଇବେ। ଦାନ୍ତ ଡାକ୍ତର ଦେଖିବା ସେ କ'ଣ କହିବେ ନ କହିବେ, ଯଦି ଫିଲିଂ କରିବାକୁ କହିବେ କି ଉପାଡ଼ିବାକୁ କହିବେ, ଯାହା ଗୋଟେ କରିବେ କହିବୁ। ଆଉ ସୁମନ ତ ଆଶୁ ଦେହ ଯେହେତୁ ଭଲ ନାହିଁ, ସୁମନ ଆମର ଭଲ ପିଲା ହେଇକି ଟିକେ ଶୋଇପଡ଼ିଛି। କାରଣ ଦୁଇ ଜଣ ଯାକ ଛୁଆ ହଇରାଣ କଲେ ମୁଁ କାନ୍ଦିବି ବୋଲି ସେ ବି ଏତେଟା ହଇରାଣ କରିନି, ଶୋଇପଡ଼ିଛି। ଆଉ ସାର୍ ତ ବର୍ତ୍ତମାନ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ରବିବାର ଆମର କ'ଣ କ'ଣ ହେଇଛି ସୁମନକୁ ଦେଖାଇ ଦେଉଛି। ସେ ଶୋଇଛି, ତା ଉଠିବା ଟାଇମ୍ ବି ହେଇଗଲାଣି 8:30, ସେ ଉଠିବ। ଆସୁ କମିନି। ବର୍ତ୍ତମାନ ସେ ପେନ୍ କିଲର୍ ଆଉ ଗ୍ୟାସ୍ ମେଡ଼ିସିନ ଏମିତି ତିନିଟା ମେଡ଼ିସିନ, ତା ଭିତରେ ଜଳଖିଆ ଆଣିଥିଲେ, ଖାଇକି ସେ ତାର ଗଡ଼ୁଛି। କମିନି ତ ଏପର୍ଯ୍ୟନ୍ତ। ସିଧା ଶୋଉନି, ସେପଟୁ ଶୋ। ପୁଅ ଜାଗାରେ କ'ଣ ଶୋଉଛୁ? ଅନ୍ଥାରେ ଏପଟକୁ ଶୋ। ହୁଁ, ପୁଅ ଶୋନି, ତା ଦେହ ପୀଡ଼ା ହେବ। କ'ଣ ଏତିକି ଚିଙ୍ଗୁଡ଼ି କ'ଣ ଆଣିଛ?
ସକାଳୁ ଗୋଟେ ଦିନ କେତେ କାଲି ତ ଖାଇବୁ ଦଣ୍ଡ ଉଠିଲା କଣ ଖିଆ ହବ।
ମୁଁ କହିଲି ତମେ ସବୁ ପ୍ରକାର ଆଣିବ ବୋଲି, ଯେତକ ଯାକର ଆମିଷ ଅଛି ବୋଲି, ଗୋଟେ ଦିନ ଯେହେତୁ। କ'ଣ ଲାଷ୍ଟ ତାରିଖ ଆଜି 30 ତାରିଖ। 30 ତାରିଖ ହେଇକି କି 25 ତାରିଖ ହେଲେ ବି ଆଜି ଯେହେତୁ ଲାଷ୍ଟ ଆସିବ। ଆଉ ଯାହା ହଉ ଟିକେ ଆମର ତାତିରୁ ଟିକେ ତ୍ରାହି ଆଜି ଇନ୍ଦ୍ର ଦେବତା ଟିକେ ଶୁଣିଛନ୍ତି ବୋଧେ। ଆଉ ଏତିକି।
ଏମିତି ହବ ମ, 2-4 ଦିନ ଖରା ହେଇଯିବ, ପୁଣି ବର୍ଷା ହବ ଲାଗୁଛି।
ହଁ, ତାହେଲେ ନହେଲେ କାଲି ଯେଉଁ ଗରମ ଲୋ ମା, ସମସ୍ତଙ୍କୁ ହେଉଛି ମ, ଆମକୁ ନୁହଁ। ଆଉ ଦେଖନ୍ତୁ, ଏଇଟା ଗୋଟେ ଗଛ ମୁଁ ଚୋରିକି ଆଣିଛି, ଟଙ୍କା ହେବ ବୋଲି। ପ୍ରବଳରୁ ଅତି ପ୍ରବଳ ଟଙ୍କା ହେବ।
ଟଙ୍କା ଗ୍ଲାସରେ ଥୁଆ ହେଇଛି, କାଲି ଆଣିଲି, ଆଜି ଆଣିବାକୁ ପଡ଼ିବ।
ଏଇଟା ମୁଁ ଚୋରି କରିକି ଆଣିଛି, କେଉଁଠୁ ଆଣିଛି କ'ଣ କମେଣ୍ଟ କଲେ ମୁଁ କହିବି।
ଗୋଟେ ଖାଇଦେ ଟିକେ ଆଗ।
କ'ଣ ତମେ ବି ଆଣିଛ?
ଟିକେ ଖାଇଦେ ଗୋଟେ।
ହଉ ଖାଇଦିଅ ତମେ, ମୁଁ ମୋର ଅଟା ଚକୁଳି କରିକି ଖାଇବି ବୋଲି ଗୋଳିଛି, ପକେଇଲାଣି। ବର୍ତ୍ତମାନ ତ ସାର୍ ପଳେଇଲେ ହାଟକୁ। ଆଉ ଏପଟେ ମୋର ଚିଙ୍ଗୁଡ଼ି ମାଛ ତାକୁ ଭଜା ବସିଥିଲେ ବେସର ଗୋଳେଇକି। ଯାହା ତାହେଲେ ଆମର ବେସର ଗୋଳେଇକି ଭଜା ହୁଏ। ଆଉ ଏଇଟା ବି ଆଜି ଆମର ଚିକେନଟା ଭଜା ହେବ, ରନ୍ଧା ହେବନି ଆଜି କିଛି। ରନ୍ଧା ରନ୍ଧି ନାହିଁ ଆଜି, ସବୁ ଭଜା ଉପରେ ଖିଆ ହେବ। ଆଉ ତ ଭାତ ବସିଛି, ଯେହେତୁ କାଲି ମୁଁ ଡାଲମା ରାତିରେ କରିଥିଲି, ସବୁ ତ ବଳିଯାଇଛି ଡାଲମା, ଅଳ୍ପ ଅଳ୍ପ ଖାଇଛୁ। ପୁଅ ଦେହ ପାଇଁ ଆଉ ଖାଇପାରୁନୁ, ଡାଲମା ଅଛି, ସେଥିପାଇଁ ଖାଲି ସବୁ ଭଜା ହେଇଯିବ, ଆଜି ଆଉ କିଛି ହେବନି। ଆଉ ସାଙ୍ଗମାନେ, ଏଠି ରହିଲା, ଏଠି କ'ଣ କ'ଣ ହେଉଛି ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଉ ତ ହେଇଗଲା, ଭାତ ବାହାର କରିଦେଲି। ଏପଟକୁ ଆଣିଲି ହେରି ଚିଙ୍ଗୁଡ଼ି ଭଜା ବେସର, ଆଉ ଏପଟେ ଚିକେନଟା ଭାଜିଦେବା। ତାପରେ ଦେଖିବା କ'ଣ ହେଉଛି। ସୁମନ ଯେହେତୁ ଶୋଇଛି, ମୁଁ ୟା ଭିତରେ ସବୁ କାମ ସାରିଦିଏ, ତାପରେ ଅଟା ଚକୁଳି କରାହେବ। ଏମିତି ସବୁ ଅଛି କାମ। ଆଉ ତ ଆପଣମାନେ ଭାବୁଥିବେ ଆମିଷ କ'ଣ ସାରଙ୍କୁ କହିଲେ ସବୁ ପ୍ରକାର ଆଜି ଆଣିଦେବ ବୋଲି। ଯେହେତୁ ଆମେ ଟିକେ ମାନେ ଭାବୁଥିବେ ଏଇ ଜିନିଷଟା କେତେ ଦିନ ଛାଡ଼ିବେ କି ନା ନା, ଆମେ ଛାଡ଼ିଲା ବେଳକୁ 15 ଦିନ। ଯେହେତୁ ଯେଉଁମାନେ ଆଇଁଷ ତରକାରୀ ବିଲେଇ, ତାକୁ ଛାଡ଼ିବାଟା ବହୁତ କଷ୍ଟ। ଆପଣମାନେ ଭାବୁଥିବେ ଇଏ ବସ୍ ଜୀବନ ସାରା ଆଇଁଷ ଛାଡ଼ିଦେବେ। ନା ନା, ସେମିତି କିଛି ନାହିଁ। ଯେହେତୁ ଆମେ 15 ଦିନ ଖାଇବୁନୁ, ଆଇଁଷ ପ୍ରିୟ, ଆମକୁ ଟିକେ ଇଏ ହେବ ଠାକୁରଙ୍କ ଇଏ। ତଥାପି ତ ମାଘ ମାସରେ ଆମର ଯେଉଁ ମାଳା ହୁଏ ବାରିକି ରହୁ। କାର୍ତ୍ତିକ ମାସରେ ମୁଁ ସୋମବାର କରେ, ବାରିକି ରହେ, ଏମିତି। ଆଉ ତା ବୋଲି ଆଉ କ'ଣ ବାରିକି ରୁହେନି ନା କ'ଣ? ଏପଟେ ଚିକେନ୍ ଭଜାଟା ବସେଇଦିଏ, ତାପରେ ଅଲଗା ଯାହା କାମ କରିବା। ଆଉ ଆଖି ପୋଡ଼ୁଛି ସୋରିଷ ତେଲରେ। ସୁମନ ତ ସେପଟେ ଉଠି ପଡ଼ିଲାଣି। ଚିକେନ୍ ଭଜାଟା ବସେଇଦେଇକି ତା କାମ କରିବା। ଆଉ ଗୋଟେ ମାଛ ହେଇଗଲାଣି, ତାକୁ ବାହାର କରିଦେବା। ବହୁତ ଦିନ ପରେ ଚିଙ୍ଗୁଡ଼ି ମିଳିଛି। ବର୍ତ୍ତମାନ ତ ଚିକେନ୍ ପକେଇକି 5-10 ମିନିଟ୍ ତାକୁ ଘାଣ୍ଟିଦେବା। ତାପରେ ପାଣି ଦେଇକି ତାକୁ 15 ମିନିଟ୍ ଟିକେ ସିଝେଇଦେବା। ଆଉ ଆସିଗଲ।
ଫୁଲ ଅଛି ମାଗଣା, ଆଉ ପଇସା ଦିଆ ସବୁ ମିଶିକି ଆଉ।
ସତରେ ଅଜା ଯାଇଥିଲେ? ଯାହା ହଉ, ବହୁତ ଦିନ ପରେ ଅଜା ଯାଇଥିଲେ, ହାବୁଡ଼ରେ ପଡ଼ିଛ। ସାର୍ ବି ଏମିତି ଆଣନ୍ତିନି, ଆରଥର ଦେଖିକି
ଆଣନ୍ତି। ହେଇଗଲା ତ, ଦେଖିଥିଲି, ଆଣିଥିଲି।
କାରଣ ସାଧା ତ ନା ଛୁଇଁ ବେଶୀ ସରିବ, ପରିବା ବେଶୀ ସରିବ ଆଉ।
କାକୁଡ଼ି ଭାଜି 50 ଟଙ୍କା, 40 ଟଙ୍କା, 30 ଟଙ୍କା।
ମୋ ଅଜାଙ୍କୁ କହିଥାନ୍ତେ, କାକୁଡ଼ି ଆଣିଥାନ୍ତେ।
ଜଣେ ଚାଷୀ ଉଜାଡ଼ିଲା, ମୁଁ ତାଠୁ 30 ଟଙ୍କା ଆଣିଲି, ବଢ଼ିଆ କାକୁଡ଼ି ହେଇଛି।
ହଁ, ହଉ, ସାଲଡ଼ କରି ଖାଇବା।
ସାଲୁଟ ସାଲାଡ଼।
ହଁ, ଏ ସାଲଡ଼।
ସାଲୁଟ କରି ଖା। ଦହିବରା ତ ଏତେ ଆହୁରି ଥିଲା, କୁଆଡ଼େ ଗଲା?
ମୁଁ ଟିକେ ଟିକେ କରିକି ଖାଉଛି। ଆଡ଼େ ଚିକେନଟା ବସେଇଛି। ତମେ ଶୁଣ, ମୁଁ ଭାଜି ଦେଇଛି, ତମେ ଯଦି ରାନ୍ଧିବାକୁ ରାତିରେ ଚାହିଁବ, 2-3 ରାନ୍ଧିଦେବ ହେଲା। ଯଦି ଝୋଳ ଚାହିଁବ ରାତିରେ ଖାଇବାକୁ।
ଝୋଳ ତ ଚାହିଁବା, ଯାହେଲେ 15 ଦିନ ଖିଆ ହବନି ମାନେ ଟିକେ ରୁଟି ଟିକେ ଚିକେନ।
ଯେ ହେଇଥିରୁ ବାହାର କରି ରାନ୍ଧିଦେବ ହେଲା। ମୁଁ ଏଥିପାଇଁ ସିଝେଇ ଦେଲି। ମୁଁ କହିଲି ରାତି ଆସୁ ତ ହଇରାଣ କରିବ ଯଦି କିଛି କରିହେବନି। ହଉ, ପରିବା କ'ଣ କ'ଣ ଆସିଛି କ'ଣ ନାହିଁ ପଛେ ବାହାର କରିବା। ଆଉ ଆଗ ସୁମନ କାମଟା ସାରିଦିଏ। ସଫା ସରିଯାଇଛି, ସଜଡ଼ା ସଜଡ଼ି। ଏଇ ଘରଟା ଯାହା ହେଇଥାଉ ଛାଡ଼, ଅଧଘଣ୍ଟା ଲାଗିବ।
ଦେଖ ତାକୁ।
ଆରେ ପୁଅ ଶିବା ହେପଟେ ଏମିତି ଶୋଇଥିଲା।
ଦେଖ ତାକୁ, ଦେଖ ତାକୁ, ସୁମନ ଓପାଲ ହସ।
ବୋପାଲୋ।
ସକାଳୁ ଦେଖିନଥିଲା, ଉଠିଛି ରାତିରୁ ଏଇନେ। କେତେ ଟାଇମ୍ ହେଲା ଉଠିଲ? 9ଟା ହେଲାଣି ଉଠୁଛ? ଯୋଉଦିନ ସ୍କୁଲ ଥିବ ଜଲ୍ଦି ଉଠି ପଡ଼ିବ, ଆଉ ଛୁଟିରେ ଶୋଇଛ ନା?
ନାଇଁ, କାଲି ଡେରି କରୁଥିଲା।
କାଲି ଉଠିଥିଲା।
ଖାଉଛି ଥଣ୍ଡା ଔଷଧ ତାର।
ଓ।
ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ, ଗୁଡ୍ ମର୍ଣ୍ଣିଂ।
କହିଲା, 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 ଖାସି ଖାସି। ଓହୋ ଓହୋ, ହାଲିଆ ହେଇଗଲ।
ଦେଖନ୍ତୁ କି ଅବସ୍ଥା ହେଇଛି ଖଟର ସବୁ, ଆସୁର ତା ବାବାର କରିଛନ୍ତି।
ଆଉ ତୁ ଆଉ ଏୟାରରେ ଶୋଉଥିବୁ ବୋଧେ।
ସୁମନର ମୋର କିଛି କରିନୁ।
କପଡ଼ାଟା ହଇରେ ପୁଅ।
ଫେଲେଇକି ସେ କହୁଛି।
ଫେଲେଇକି ଶୋଇକି।
ଭାଇର ଏଇନୁ ହଉଥିଲା ଯେ ମେଡିସିନ ଖାଇଲା ପରେ ଏଇ ଅଧଘଣ୍ଟା ପରେ ଘଣ୍ଟେ ପରେ କମୁଛି ନା। ନନି କଥା ବାହାରୁ ନଥିଲା ଯେତେବେଳେ ବିନ୍ଧୁଛି।
ସୁମନ, ଉଠ, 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 ଉଠ।
ଯେତେବେଳେ ବିନ୍ଧୁଛି ତା ଆଖି ଫାଖି ପାଣି ବାହାରିକି ତାକୁ ଅନେଇବନି।
ଉଠ। ଉଠ ଉଠ।
ଉଠ।
ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଉଠି ପଡ଼। ସୁମନଟା ବଡ଼ ହେଲେ ବ୍ଲଗ୍ କରିବ।
ହଁ।
ଆସୁ କହୁନି, ଆସୁ ଆଗରୁ କହୁଥିଲା।
ଆଉ ତମ କଥା କହମ।
କହୁନି। ମୋ ଦ୍ୱାରା ମାଷ୍ଟର ଲୋକ, ମୋର ବ୍ଲଗ୍।
ନା ମ, ମାଷ୍ଟର ବାବୁଙ୍କୁ କହୁଥ, ସେ ଶୁଣୁଛି। ସୁମନ, ତୁ ବ୍ଲଗ୍ କରିବୁ ନା? ସିଏ ଇନଷ୍ଟା କରିବ।
ଥୋଇଦେ।
ମୋ ସାଥିରେ ସେ ରିଲ୍ସ କରିବ ଭଲ ମୋ ସାଙ୍ଗରେ। ମତେ ବି ଏତେ ଆସୁନି, ଆସୁ ତ ତାକୁ କିଛି ଆସୁନି, ତା ବାଦ ତାଠୁ ଦେଖିବା ସୁମନ ପାଳି ଆଉ ତାକୁ ହେଇଯାଉ 3 ବର୍ଷ। ଝିଅଗୁରା ଯୋଉ ପ୍ରକାର କରୁଛନ୍ତି, ପୁଅ ମାନେ ନାଇଁ, କେତେବେଳେ ପୁଅରା ଥିବେ, ମାନେ 100 10 ଜଣ ତ ଥିବେ। ଏଇଟା କୁଦିଦବ ନା କ'ଣ? ସେ ଅନୁ ଚେଣ୍ଡୁ ଭଳିଆ ଦେଖୁନ।
ଏଇଠି ସୁମନ।
ହଉ, କାମଟା ସାରିଦବା ଆଉ।
ମୁଁ ପରିବା ବାହାର କରେ। ଆଜି ରେଣୁ ପାଳି, ଦେଖିବା କେମିତି ଗଦଉଛି ନଣ୍ଡର ମଣ୍ଡର କରି।
ମୋ ହାତ କୁଣ୍ଡେଇଗଲାଣି।
ଭେଣ୍ଡି ଆଜି ତୋଳିକି ଆଣିକି ବିକୁଛି ଯେ।
ଯିଏ ବୋଲି ତ ମାମୁଁ ଘର ତୋଳୁଛନ୍ତି ଆଉ କିଏ?
ଯିଏ କ'ଣ ମାମୁଁ ଘର ଗଲେ ଓଡ଼ିଶା ଯାକ ଖାଉଛନ୍ତି, ତାଙ୍କୁ ଯେମିତି କଷ୍ଟ ହେଉଥିବ, ଅନ୍ୟମାନେ ଯିଏ ବି କରୁଛନ୍ତି।
ଆଚ୍ଛା, ତୋଳୁଛନ୍ତି ଏରା।
ମାନେ ଏଇଟା ଭେଣ୍ଡିଟା ଖାଲି ଯଦି ଲାଗୁଛି, ଆଉ ଯେଉଁ ଭେଣ୍ଡି ବିଲର ଯେଉଁ ଗଛଟା ବୁଝିଲୁ ନା, ଯେଉଁଠୁ ତୋଳା ହବ।
ମୋ ମାଇଁ ଆଣିକି ଯୋଉ ତୋଳୁଛନ୍ତି, ତାଙ୍କ ହାତ ବାଜୁଛି।
ଆମେ ତୋଳି ତୋଳି ହେଲି ଆମ ପିଲାଦିନେ କେତେ ତୋଳୁ ଭେଣ୍ଡି, ଆଉ ସବୁଠୁ ଗୁଆଁର, ଏ ଦୁଇଟାକ ତୋଳିଲା ବେଳେ, ଗୁଆଁର ତୋଳିଲା ବେଳେ ତ ବାଇଗଣ ତ କଣ୍ଟା ଗେଞ୍ଜି ହବ।
କଣ୍ଟା ଗେଞ୍ଜି ହେଇଯାଏ। ଏଇ କଣ୍ଟା ଗୁରା ଯୋଉ ବିନ୍ଧା ହୁଏ କଣ୍ଟେଇ ମୁଣ୍ଡ।
ହଁ।
ଅଲଗା ବାଇଗଣ ତ କହିବନି, ଏଇ ବାଇଗଣଟା କଣ୍ଟା କଣ୍ଟା। ବହୁତ ଦିନ ପରେ ଭେଣ୍ଡି ଆଇଲା ଆମର, ବହୁତ ଦିନ ମାମୁଁ ଆଣିକି ଯାଇଥିଲେ ନା। ଖାଇଥିଲେ, ଆଉ ଭେଣ୍ଡି ଆମର କେହି ନାହାନ୍ତି।
କାକୁଡ଼ି 50 ଟଙ୍କା କେଜି।
କାକୁଡ଼ି ତ ଖରା ଏଇ ଗୋଟା ବିକୁଛନ୍ତି ନନ୍ଦନକାନନ ଯୋଉ ଜାଗା ମାନେ।
ମୁଁ କିନ୍ତୁ 30 ଟଙ୍କାରେ ଆଣି, 30 ଟଙ୍କାରେ ଆଣିଛି। ଏଇଟା ଚାଷୀଠୁ ଆଣିଛି, ଚାଷୀଠୁ। 10 ଟଙ୍କା।
10 ଟଙ୍କା, 20 ଟଙ୍କା ହେଲାଣି।
ହୁଁ, ବେଶୀ ପାହାଡ଼ ଉପରେ ହେଲେ ଅଧିକ ପଇସା, ପ୍ଲେନ୍ ଏରିଆରେ ହେଲେ ଟିକେ କମ୍ ପଇସା। ଝୁଡ଼ଙ୍ଗ ବିଡ଼ାଟା ଭଲ ହେଇନା ଦେଖିଲି, 20 ଟଙ୍କାକୁ ବଡ଼ ଭଲ ସାଇଜ୍ ମୋଟାଟା ହେଇଛି। ଏଇଟା ଭଲ ସିଝିବ, ବଦଳିଆଟା ଅଛି। ଟମାଟୋ ପଚି ଯାଇଛି କହୁଛୁ?
ନା।
ଟମାଟୋ ଆଣି ସାରିଲା ପରେ ମୋର ମନେ ପଡ଼ିଲା।
ଲେମ୍ବୁ ବି ରେଟ୍ ହେଲାଣି।
ଲେମ୍ବୁ 5ଟାକୁ 20 ଟଙ୍କା, 4ଟାକୁ 1 ଟଙ୍କା, 5ଟା ଦେଇଛି ଆଉ। ଲେମ୍ବୁ ଲଙ୍କା ଯେଉଁଟା ଆଣିଲି, ଲେମ୍ବୁଟା ତ ପାଣି କରିକି ପିଇବାକୁ ପୁଅକୁ ଦରକାର, ଆମକୁ ବି ଦରକାର।
ଝାଳ ହେଇଯାଉଛି।
3, 5, 8ଟା କାକୁଡ଼ିକି 30 ଟଙ୍କା ନାଇଁ କି? ଛଚିନ୍ଦ୍ରା ବି ଆସିଗଲାଣି।
ଏଇଟା ଆଗ ଆଣିଥିଲ।
ଏଇଟା
ଏଇଟା କଣ ଥୁଆ ହେଇଛି, କିଏ ଆଣିଦେଲା?
ଦେଲା, ଏଟା ତ ଗାଁ ହେଇଛି, ସବୁ ଦେବେ ନା।
ଯେତେବେଳେ ଏଇଟା କଣ
ଆମ ବାଡ଼ିରେ ତୋଳି କେତେ କାର ଦିଆ ହୁଏ। କିଏ ଗୋଟେ କହୁଥିଲା, ସନ୍ତୋଷ ସାର୍ କହୁଥିଲେ, କହିଲେ ସାର୍ ଛୁଇଁ ନେଉଛ? ମୁଁ କହିଲି ହଁ। ନା ଛୁଇଁ ସାର୍ ତୋଳି କେତେ ବଣ୍ଟା ହୁଏ? ମୁଁ କହିଲି ଆମେ ତ ବାଣ୍ଟୁ ଆଉ, ଆମ ବାଡ଼ିରେ ପ୍ରବଳ ହୁଏ, ଆଉ କ'ଣ କରିବା, ସମୟ ଅନୁସାରେ ଚାଲିବାକୁ। ଏତେ ଦୁଇ ଭାଇ ଯାକ ଛୁଟି ଅଛି। ଆଶୁର ଅଛି, ସେ ଗଡ଼ୁଛି, ସୁମନ ଗଡ଼ୁଛି। ଆଶୁର ଯେହେତୁ ମୋଡ଼ ଟିକେ ଅଫ୍, ଏବେ ଟିକେ ଭଲ ଅଛି ନାଇଁ କି? ସୁମନ, ତମେ ଖାଲି ଶୋଇଥିବ, ତମର ଆଉ କିଛି କାମ ଧନ୍ଦା ନାହିଁ? ଏଁ, ଅନେଇଲ, ଅନେଇଲ ଟିକେ, ଅନେଇଲ ଆଡ଼େ। ହଁ, ଅନେଇଲ, ଅନେଇଲ ଟିକେ। ପପା, ହସିଦେ, ହସିଦେ ଟିକେ। ଅମରେଶ, ଅମରେଶ, ତୋ ନା ଅମରେଶ ନା ସୁମନ? ଅମର, ଅମର। ସେ ଟିକେ ଆଗକୁ ଆଗକୁ ଆସିବ ବୋଲି ହେଉଛି, ଆସିପାରୁନି। ଟିକେ ଆଗକୁ ଆସିଲ, ଆସିଲ, ଆସିଲ ଟିକେ ଆଗକୁ। ହାତ ବଢ଼ାଅ, ହାତ ବଢ଼ାଅ। ଇଏ ମା ଲୋ, ହାତ ବଢ଼େଇଛି ରେ, ବଢ଼େଇଛି ରେ। ଧର, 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 ହାତକୁ ଧର, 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 ଧର। ଆସ, ଆସ, ଆସ।
ଆସ ଆସ। ଓ ଓହୋ, ହାଲିଆ ହେଇଗଲା ଆମ ପୁଅ, ଆଉ ହାଲିଆ ହେଇଗଲା। ଆଉ ହା ହା ହା, ହାତରେ ଗାଲ ପାରିକି ପୁରା ଶୋଇପଡ଼ୁଛି। ନନା ଗୋଇଠା ମାରୁଛୁ ଭାଇ କି? ଓ ଓ।
ବର୍ତ୍ତମାନ ଦେଖ, ସାର୍ଙ୍କୁ ପଖାଳ ଖିଆ ନିଦ ହେଇଛି। ପଖାଳ ଗୋଟେ ଚପା କଷିଆ ବାଡ଼େଇକି ଦେଖନ୍ତୁ, ସୁମନ ତାର ଶୋଇନି, ଉଠି ପଡ଼ିଲାଣି। ଇଏ କିନ୍ତୁ ଆମର ତାକୁ ଯଜ୍ଞ ନାଁରେ ଘୁଗୁଡ଼ି ମାରୁଛନ୍ତି। ଆଉ ନା ସୁମନ, ସୁମନକୁ କିଆ ନିଦ ହବ? ବାବା ଆଡ଼ୁ ଅଛି ପଖାଳ ଖାଇକି ବୋପାଲୋ ଘୁଗୁଡ଼ି। ହୁଁ ହୁଁ, ନିଶରା ଟେକି ଯାଉଛି। ଆଉ ତମ ନିଶରା ଘୁଗୁଡ଼ି ମାରିଲା ଟେକି ହେଉଥିଲା। ଆଜି ଗୋଟେ ସଣ୍ଡେରେ ଖିଅର ଫିଅର କିଛି ହେଇନା, ଖାଲି ଖାଇକି କେମିତି ଗଡ଼ିବି ନା ରେ ସୁମନ?
ସୁମନ ପରେ।
ଯା, ତା କାମ ସବୁ କରିଦିଅ। ଖାଇ ମୁଁ ମଧ୍ୟ ଖାଇବିନି।
ଯାଉନୁ ଖାଇବୁ, ତୋତେ ଧରିଛି ନା ତାଲା ପକେଇଛି, ଥୁଆ ଖାଇବୁ।
ହୁଁ ହୁଁ
ତ ସେମାନଙ୍କୁ ଜଗିଛୁ, ମେନ୍ କାମଟା ତୋର ଆମେ କରୁଛୁ, ଆଶ୍ରମର ଦିପଟେ ଜଗିଛୁ।
ନା, ଆସିଲା ଟିକେ ଦାନ୍ତ ବିନ୍ଧିବ ଯେ।
ଏ ସୁମନ।
ହଁ ହଉ, ମୁଁ ଯାଉଛି ପରିବା ପୁଣି ଅଧା ପରିବା ଅଧା ପୁରେଇଛି, ଏଠି ସଫା କରି ଶୁଖିଲା। ବର୍ଷା ହେଉଛି ନ। ଫ୍ରିଜରେ ଟିକେ ବେଲପଣା ସାର୍ କାଲି କରିଥିଲେ, କିନ୍ତୁ ଭିଡ଼ିଓ କରିହେଇନି। ଯେହେତୁ ବେଲପଣା ଟିକେ ଅଛି, ମୁଁ ଭାବିଲି ଟିକେ ପିଇଦେବା। ଆଉ ଭାତ ଖାଇବାନି, ଏକାଥରେ ଗରମ ଭାତ ଖାଇବା। ଅଟା ଚକୁଳିଟେ ଖାଇଛି। ଏଇଟା ସବୁ ଖଣ୍ଡ ଖଣ୍ଡ ହେଇକି ପଡ଼ିଛି, ତାକୁ ସଜାଡ଼ିକି ତାକୁ ଥୁଏ। ତାପରେ ସୁମନ କାମ କରିବା, ଗାଧୁଆ ପାଧୁଆ ତାର କାମ, ଆଉ ତେଲ ଲଗା।
ତମେ ବଡ଼ ହେଲେ ଭଲ ପିଲା ହେବ ନା ଦୁଷ୍ଟ ପିଲା ହେବ? କେଉଁ ପିଲା ହେବ କହିଦେଉନୁ ଟିକେ। ଦୁଷ୍ଟ ପିଲା ହେବ ନା ବଡ଼ ପିଲା, ଭଲ ପିଲା ହେବ? ଭଲ ପିଲା ତମେ ଭଲ ପିଲା ହେବ ନା ଦୁଷ୍ଟ ପିଲା ହେବ? କେଉଁ ପିଲା ହେବ? ଭଲ ପିଲା ହେବ ନା ଦୁଷ୍ଟ ହେବ? କେଉଁ ପିଲା ହେବ ଲୋ? କିଛି ହେବନି, ଦୁଷ୍ଟ ହବ। ହଁ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଭଲ ପିଲା ହେବ, ରଖିଦିଅ, ଭଲ ପିଲା ହେବ। ରେଣୁ ଆଜି ତାର ଏକୁଟିଆ ଖାଉଛି।
କ'ଣ?
ଯେହେତୁ
ମାନେ ଫାଷ୍ଟ ଖାଉଛି।
ହଁ, ଆମର ସେକେଣ୍ଡ ହେବ ନାଇଁ କି? ମୁଁ କହିଥାନ୍ତି କି ଚିକେନ୍ ଆଉ ମାଛ ହେଇଛି ବୋଲି ଭୋକ ନ ସମ୍ଭାଳି ପାରିଣି, ଆଣି ଲୁଚି ଲୁଚି ଖାଉଛି। ଆମେ ଆଡ଼େ ଅଛୁ।
ନା, ମୋର କିନ୍ତୁ ନାହିଁ। ଆମର ଚିକେନ୍ ଚିଙ୍ଗୁଡ଼ି ହେଇଗଲେ ତମେ ଆଗ ଖାଇଦେଇଛ।
ଆମେ ତ ପଖାଳ ଖାଇଲୁ, ତୁ ତ ଖାଇଲୁ।
ଗରମ ଖାଉଛି ମୁଁ ବି।
ଅଟା ଚକୁଳି ଖାଇଥିଲୁ ବୋଲି ଖାଇନଥିଲୁ, ଏଇଟା କହୁନୁ ମେନ୍ କଥା।
କହିଛି ନା।
କହିଛୁ। ବେଶୀ କରି ସାଲାଡ଼ଟା ତ ଭଲ ଲାଗୁଛି। ଆଉ କାକୁଡ଼ି 50 ଟଙ୍କା ହେଲେ ସାଲାଡ଼ କରିହେବନି, ଏଇନା 20 ଟଙ୍କା 30 ଟଙ୍କା ଅଛି, ଆଣିକି ଖାଇଦେଇଥିବା କେତେ ଦିନ ଆଉ।
ସାଲାଡ଼ଟା କିନ୍ତୁ ଦେହ ପାଇଁ ଭଲ।
ଦେହ ପାଇଁ ଭଲ ଯେ, ଆମେ ଯେଉଁ ବିଟ ଲୁଣ ଚାଟ୍ ମସଲା ପକେଇ ଖାଉଛୁ କ'ଣ ଭଲ?
ଆଉ
ଖାଲି ତାକୁ ଟିକେ ଟମାଟୋ, କାକୁଡ଼ି, ପିଆଜ ପକେଇକି ଖାଇବା କଥା ନା ଆଉ, କି ଗାଜର।
ଲୁଣଟା କ'ଣ ଅସୁବିଧା?
ଲୁଣଟା ତ ବିପି ଆମର ହାଇକୁ।
ତମର ହାଇକୁ ମୋର ଲୋ, ଆଉ କାହାର ଭଲ କାହାର ଖରାପ।
ହେଲା ଆଉ।
ଟମାଟୋ ପୋଡ଼ାକୁ ଯୋଉ ବାଇଗଣ ଦେଇଛନ୍ତି ଓହୋ।
ବଢ଼ିଆ ଲାଗୁଛି ନା?
ହେ।
କ'ଣ ହେଲା?
ଶୁଖୁଆ ପଡ଼ିଲିନି ଆଉ।
ଥୋଇଥିଲୁ ବାହାର କରିକି ପୁରା ପଡ଼ିଲୁନୁ, ରାତିରେ ଖାଇଦେବୁ।
ଏଟା କ'ଣ ନଷ୍ଟ ହେଇଯିବ ନା? ତ ବର୍ତ୍ତମାନ ସେମାନେ ଖାଇ ବସିଲେ ଆଶୁର ସାର୍ଙ୍କର। ଆଉ ବର୍ତ୍ତମାନ ମୁଁ ସୁମନକୁ ଏଠି ଟିକେ ଶୁଆଉଥିଲି, ଯେହେତୁ ବହୁତ ସମୟ ହେଲା ସେ ଖେଳିଲାଣି ଆଉ 9ଟାରୁ ଉଠିଲାଣି ଆଉ ଶୋଇନଥିଲା। ବର୍ତ୍ତମାନ ତାକୁ ଟିକେ ମୁଁ ଶୁଆଉଥିଲି। ଆଉ ଆଜିର ସଣ୍ଡେ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ତ ଭଲ ଲାଗିଥିବ ଭିଡ଼ିଓ। ତ ଆଶା କରୁଛି ଭଲ ଲାଗିଥିବ। ଯେତିକି ମୋ ତରଫରୁ ଯାହା ଭୁଲ ରହିଥିବ କ୍ଷମା କରିଦେବେ। ଆଉ ଏମିତି ଆମକୁ ଭଲ ପାଇବା ଦେଉଥିବେ, ଆମ ପରିବାରକୁ ଆଉ ସୁମନକୁ ଆଶୀର୍ବାଦ କରନ୍ତୁ, ଆଉ ଆଶୁକୁ ବି ଆଶୀର୍ବାଦ କରନ୍ତୁ, ତାର ଯେଉଁ ଦାନ୍ତ ଭଲ ହେଇଯାଉ। ଏମିତି ଭଲ ପାଇବା ଦେଲେ ଆମେ ଆଗକୁ ଆଗକୁ ଭିଡ଼ିଓ ଚେଷ୍ଟା କରିବୁ କରିବା ପାଇଁ, ଭଲ ଭଲ ଭିଡ଼ିଓ। ଆଉ ସୁମନ ତ କେମିତି ଆଜି ହସୁଛି ତା ବାବା ସହିତ, ଆପଣମାନେ ଦେଖିଦେବେ ଭିଡ଼ିଓରେ ଜାଣିପାରିବେ। ତ ଏଇଠି ମୁଁ ଭିଡ଼ିଓଟିକୁ ରଖିଦେଉଛି। ଆସନ୍ତାକାଲି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।